ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି ଗୋଟେ ବହୁତ ସ୍ପେଶିଆଲ ଡେ, ସେଥିପାଇଁ ଆମେ ସମସ୍ତେ ଭାଇ ଭଉଣୀ 5 ଜଣ ଆମେ ବାହାରିଛୁ ମନ୍ଦିର, ଏବେ ଯାଉଛୁ। ଆପଣମାନେ ଜାଣିପାରିଥିବେ ମୋର ପୂର୍ବ ବ୍ଲଗ୍ ଦେଖିକି, ମିନି ବ୍ଲଗ୍ ଗୋଟେ ଛାଡ଼ିଥିଲି ମୁଁ। ଆଜି ହେଉଛି ଗୋଟେ ସ୍ପେଶିଆଲ ଡେ, ମାନେ ଆଜି ମୋ ବର୍ଥଡେ, ମାନେ ମୋ ଜନ୍ମଦିନ। ମୁଁ ଗୋଟେ ଏଇ ହୁଦୁଦିଆ ଖରାବେଳଟାରେ ଜନ୍ମ ହେଇଯାଇଥିଲି, ସମସ୍ତଙ୍କୁ ହଇରାଣ କରିଛି ବହୁତ। ତ ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖିବା। ରାସ୍ତାରେ ଗଲାବେଳେ ଭିଡ଼ିଓଟା ଚାଲିଛି, ଚାଲ ଯିବା। ଆମେ ହେଲା ଯାଉଛୁ ମନ୍ଦିର।
ଏଇଗା ସବୁ ଧର।
ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ଦୀପ ଆଉ କଦଳୀ ଗୋଟେ ତ।
ଫାଇନାଲି ଆମେ ଭାଇ ଭଉଣୀ ଯାଇକି ପହଞ୍ଚି ଯାଇଥିଲୁ ମନ୍ଦିରରେ। ଏଇଟା ହେଲା ବାଙ୍ଗରିପୋଷି, ଆଉ ବାଙ୍ଗରିପୋଷି ଗାଁରେ ଥିବା ଏଇଟା ହେଲା ଶିମଳେଶ୍ୱର ମହାଦେବଙ୍କ ମନ୍ଦିର, ଯେଉଁଠିକାର କହନ୍ତି ଲୋକମାନେ, ମୁଁ ଶୁଣିଛି, ମୋ ମାଆଙ୍କଠୁ ବି ଶୁଣିଛି, ସେଠିକାର ଶିବ ବା ମହାଦେବ ବହୁତ ହି ପ୍ରତ୍ୟକ୍ଷ ଦେବତା, ଯିଏ ମାନେ କୁହନ୍ତିନି କି ଡାକିଦେଲେ ଓ ବୋଲି କରନ୍ତି, ସେମିତିକା ଲୋକମାନେ ଏଠି ଆସିକି ଅଧିଆ ପଡ଼ନ୍ତି ଆଉ ତାଙ୍କୁ ସ୍ୱପ୍ନରେ ମହାଦେବ ମାନେ ଯାହା ଯିଏ ମାଗିଥାଏ ନିହାତି ପ୍ରାପ୍ତ ହୁଏ, ମାନେ ନିହାତି ମିଳେ। ବହୁତ ହି ପ୍ରତ୍ୟକ୍ଷ ଦେବତା। ପୂଜା ସାରିଲୁ ଆମେ, ବହୁତ ଶାନ୍ତିରେ ପୂଜା କଲୁ, ଭିଡ଼ ଏତେ ନଥିଲା। ପୂଜା ସାରିକି ବାହାରେ ଆସିକି ଆମେ ଦୁଇ ଭଉଣୀ ଯେହେତୁ କିଛି ଖାଇନଥିଲୁ, ଟିକେ ଘୋଳ ଦହି ପିଇଲୁ। ରାସ୍ତାରେ ଆସିବା ବେଳେ ଗୋଟେ ରାଧାକୃଷ୍ଣ ମନ୍ଦିର ପଡ଼ିଥିଲା, ଯେଉଁଟାକୁ ବି ଆମେ ବୁଲିକି ଆସିଲୁ।
ପୂଜା ସାରିକି ଆସିଲୁ ଆମେ। ହେଲା ଆସିଛୁ ମୁଁ, ନୀଲୁ ଆଉ ଜିତୁ, ଆମେ ତିନି ଜଣ ହିଁ ସାବାଳକ ହେଇଛେ, 18 ବର୍ଷ ପାର ହେଇଛି ଆମର। ଆମେ ତିନି ଜଣ ହିଁ ଭୋଟ ଦେବା, ଏ ଦୁଇଟାଙ୍କର ହେଇନି। ଏ ଖାଲି ଆସିଛନ୍ତି ମୁହଁ ଦେଖେଇତେ, ଭୋଟ ଦେଇତେ। ଆମେ ହେଲା ଯିବା, ଭୋଟ ଦେଇକି ତାପରେ ଘରକୁ ଯିବା। ଫାଇନାଲି ଭୋଟ ଦେଇକି ଆମେ ପଳେଇ ଆସିଲୁ। We are voted now. ଖରାରେ ପୁରା ହାଲତ ଖରାପ ହେଇଯାଇଥିଲା, ଆସିକି ହେଲା ଦହିବରା ଖାଉଛି। ଭୋକରେ ପୁରା ମୋ ପେଟ ମୁଣ୍ଡ ସବୁ ଜଳୁଥିଲା। ଜନ୍ମଦିନରେ ଆଉ କିସ କିସ ମା ସବୁ ସ୍ପେଶିଆଲ ଡିଶ୍ କରିଛି, ସେଗୁଡ଼ା ସବୁ ଆପଣମାନଙ୍କ ସହିତ ମୁଁ ନିଶ୍ଚିନ୍ତ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ କ'ଣ କ'ଣ ହେଇଛି।
ଏଇଟା ହେଲା ଜନ୍ମଦିନର ପୂର୍ବ ରାତି ଭିଡ଼ିଓ। ମା ଦେଖନ୍ତୁ ଏଇଠି ଦହିବରା ପାଇଁ ବରା ଛାଣୁଛି ବସିକି। ଆଉ ମୋ ମା ଦହିବରାଟା ହିଁ ସବୁଠୁ ବଢ଼ିଆ ବନାଏ, ମୋ ମାଠୁ ବେଟର୍ ମୋ ମା ହିଁ ବନାନ୍ତି। ଜନ୍ମଦିନ ହେଲା ମାନେ ଦହିବରାଟା ନିହାତି ହେବ।
ଏଇଠି ମା ତାର ତରକାରୀ କରୁଛି ଆଉ ଏଇଠି ମୁଁ ପାଏସ ବନଉଛି।
ଏଇଠି ଦେଖନ୍ତୁ, ଆମ ଦହିବରା ପୁରା ରେଡ଼ି ହେଇଯାଇଛି।
ପିଲାଟା ଖାଇଗଲାଣି ସବୁ।
କାର କାର?
ଏଇଠି ଦେଖନ୍ତୁ, ମୋର ପାଏସଟା ପୁରା ରେଡ଼ି ହେଇଯାଇଛି। ଏଇଟା ମୁଁ ବନେଇଛି, ସ୍ପେଶିଆଲ ପାଏସ। ଟେଷ୍ଟ କେମିତି ହେଇଛି କେଜାଣି, ଲାଗୁଛି ତ ଭଲ ହେଇଥିବ ଭଳିଆ। କଲର୍ ତ ବଢ଼ିଆ ଆସିଛି। ଏଇଠି ମାର ତାର ମଟର ତରକାରୀ, ମାର ଏଇଠି ତାର ଅଟା ଦଳା ଚାଲିଛି। କରିବା ପୂର୍ବରୁ ପୁରା ଘର ଦ୍ୱାର ପୁରା ଅପରିଷ୍କାର, ଖାଇଲେ ଖାଇତେ ଟେଷ୍ଟି ନା ମା? ଏଇଠି ମୁଁ ବନେଇଥିଲି ଟିକେ ପନିର ମସଲା, ଯେଉଁଟା ବହୁତ ହି ୟମି ଦେଖାହେଉଛି। ଆଉ ମା ତାର ଏଇଠି ପୁରୀ ଛାଣୁଛି। ବେଶୀ କିଛି ମା ତାର କରିପାରିନି, ଯାହା ଯେତିକି ପାରିଛି କରିଦେଇଛି। ପୁରୀ, ପାଏସ, ମଟର ତରକାରୀ, ପନିର ମସଲାଟା ମୁଁ ବନେଇଛି ଆଉ ପାଏସଟା ମୁଁ ବନେଇଛି, ଆଉ ନଡ଼ିଆ ଚଟଣି। ଖାଇକି ଟେଷ୍ଟ କରିକି ଦେଖିବା କେମିତି ହେଇଛି ସବୁ। ସୁପର ଡେଲିସିୟସ୍ ହେଇଛି ସବୁ ଖାଇବା, ଯେହେତୁ ମା ବନେଇଛି ନା। ତରକାରୀଟା ରାଗ ଲାଗୁଛି ନା ତତେ? ହୁଁ, ନାମ କହିବୁନି, ଟୁଇଁ ଡାକିବି।
ଜନ୍ମଦିନ ଖାଇବା ପିଇବା ଗୁଡ଼ା ତ ଦେଖିଲେ, ଜନ୍ମଦିନରେ କିଏ କ'ଣ ଗିଫ୍ଟ ଦେଇଛନ୍ତି ସେଗୁଡ଼ା ତ ମୁଁ ଦେଖେଇନି ଆପଣମାନଙ୍କୁ। ଗିଫ୍ଟସ୍ ମାନେ କହିଲେ ମୁଁ କିଛିଟା ଡ୍ରେସ୍ ଆଣିଥିଲି ଆଉ ମୋ ମା ମୋ ପାଇଁ କିଛି ଆଣିଥିଲା, ସେଗୁଡ଼ା ସବୁ ମୁଁ ଆପଣଙ୍କୁ ଦେଖାଉଛି। यूं गई और यूं आई 5 मिनट में। ରେଡ଼ି ହେଇଗଲି ମୁଁ 5 ମିନିଟ୍ରେ। ଏଇଟା ହେଲା ମୋ ଫାର୍ଷ୍ଟ ଡ୍ରେସ୍। ଏଇଟା ମୁଁ ମୋ ନିଜ ପାଇଁ ଆଣିଥିଲି, ଏଇଟା କେହି ଗିଫ୍ଟ କରିନାହାନ୍ତି, ଏଇଟା ସେଲ୍ଫ ଗିଫ୍ଟ। କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକି ଜଣେଇବେ। ଏଇଟା ମୋ ମା ଆଣିଦେଇଛି, ମାନେ ମୋ ମଦର ଇଣ୍ଡିଆ ଆଣିଦେଇଛି ମୋ ପାଇଁ। ଏ ଡ୍ରେସଟା କେମିତି ଲାଗୁଛି କହିବେ ଆପଣ। ଏଇ ଡ୍ରେସଟା ହେଲା ମୋର ମାନେ ଅନଲକି ଡ୍ରେସଟା। ବିଚରା ତାକୁ ମୁଁ ବର୍ଥଡେରେ ପିନ୍ଧିବି ବୋଲି କେବେରୁ କିଣିକି ରଖିଲି, ହେଲେ ବର୍ଥଡେରେ ଯେହେତୁ ଏତେ ଡ୍ରେସ୍ ହେଇଗଲା, ତାକୁ ବି ଭାବିଲି ଟିକେ ମାନେ ପୂଜା ତ ହେଇପାରିଲାନି ଏ ଡ୍ରେସଟା। ୟା ପୂର୍ବରୁ ଯୋଉ ଫାଷ୍ଟ ଯୋଉ ଡ୍ରେସଟା ପିନ୍ଧିଥିଲି, ଗୋଟେ ପିନ୍ଧିକି ପୂଜା କରିବା ପାଇଁ ନେଇଥିଲି, ସେଇଟା ମୋ ବାବା ଦେଇଥିଲେ ପଇସା, ମାନେ ବାବାଙ୍କ ଗିଫ୍ଟ ସେଇଟା। ଆଉ ଏଇଟା ହେଲା, ଏଇଟା ବି ମୁଁ ନିଜେ ଆଣିଥିଲି। ତାପରେ ସେକେଣ୍ଡଟା ଯୋଉଟା ପିନ୍ଧିଲି ସେଇଟା ବି ମୁଁ ନିଜେ ଆଣିଥିଲି, ସେଲ୍ଫ ଗିଫ୍ଟ। ଥାର୍ଡ ଯୋଉଟା ହ୍ୱାଇଟ୍ କଲରଟା ପିନ୍ଧିଲି ସେଇଟା ମୋ ମାମା ଦେଇଥିଲା, ମାନେ ମୋ ମା ଦେଇଥିଲା। ଏଇଟା ବି ସେଲ୍ଫ ଗିଫ୍ଟ, ବର୍ଥଡେରେ ପିନ୍ଧିବି ବୋଲି ଆଣିଥିଲି। ବହୁତ ଦିନ ଥିଲା, ବହୁତ ଦିନଠୁ ମାନେ ଚାହିଁଥିଲି ବର୍ଥଡେରେ ପିନ୍ଧିବି ବୋଲି, ବାକି ବର୍ଥଡେ ହିସାବରେ ହେଲାନି। ତ ଦେଖେଇ ଦଉଛି ଆପଣମାନଙ୍କୁ। ଆଉ ଏଇଟା ବି ମୋର ବର୍ଥଡେ, ଯେହେତୁ ବର୍ଥଡେ ନାଁରେ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୋ ଜନ୍ମଦିନ ମୁଁ କେମିତି ସେଲିବ୍ରେଟ୍ କଲି। କିଛି ଛୁଆମାନଙ୍କୁ ଖାଇବା ପାଇଁ ଦେଲି, ମନ୍ଦିର ଗଲି ପୂଜା କରିବା ପାଇଁ, ଠାକୁରଙ୍କଠୁ ଆଶୀର୍ବାଦ ନେଲି। ତ ଆପଣମାନଙ୍କର ଯଦି ସମର୍ଥ ଅଛି, ଜନ୍ମଦିନ କହିଲେ ସେଇ ଯେଉଁ କେକ୍ କାଟିବା, ବହୁତ ବଡ଼ ସେଲିବ୍ରେଟ୍ କରିବା, ସେଲିବ୍ରେସନ୍ କରିବା, ସେଗୁଡ଼ା ହଁ ପସନ୍ଦ, ମନା କରୁନି ମୋତେ ପସନ୍ଦ ନୁହେଁ ବୋଲି। ବାକି ମୋ ହିସାବରେ, ମୋ ଚିନ୍ତାଧାରା ହିସାବରେ ଆପଣମାନଙ୍କର ଯଦି ସମର୍ଥ ହେଇପାରୁଛି, ଆପଣ ଏତେ ବଡ଼ ସେଲିବ୍ରେସନ୍ କରିପାରୁଛନ୍ତି, ଏତେ ପଇସା ଖର୍ଚ୍ଚ କରିପାରୁଛନ୍ତି, କିଛି ପଇସା ବଞ୍ଚେଇକି ନିଜ ଜନ୍ମଦିନରେ ଓଲ୍ଡ ଏଜ୍ ହୋମ୍କୁ ଯାଆନ୍ତୁ, ଅନାଥ ଶିଶୁମାନଙ୍କର ଯେଉଁ ଅନାଥ ଆଶ୍ରମକୁ ଯାଆନ୍ତୁ, କିଛି ଅନ୍ଧ ମୂକ ବଧିର ସ୍କୁଲକୁ ଯାଆନ୍ତୁ, ସେମାନଙ୍କୁ କିଛି ଦାନ କରନ୍ତୁ। ତାହେଲେ ମୁଁ ଭାବୁଛି ଏଇ ଯେଉଁ ଏତେ ବଡ଼ ବଡ଼ ସେଲିବ୍ରେସନ୍, ବଡ଼ ବଡ଼ କେକ୍ କାଟିବା ଅପେକ୍ଷା ସେଗୁଡ଼ାକରେ ଆପଣମାନଙ୍କୁ ଆହୁରି ବେଶୀ ବହୁତ ପୁଣ୍ୟ ମିଳିବ ଆଉ ସେମାନଙ୍କର ଆଶୀର୍ବାଦ ଆପଣମାନଙ୍କୁ ମିଳିବ। ବାସ୍ ଏତିକି ହିଁ କହିବି। ଆଉ ମୋ ଜନ୍ମଦିନ ତ ଏମିତି ସେଲିବ୍ରେଟ୍ କଲି, ପୁରୀ, କ୍ଷୀରି, ତରକାରୀ, ନୂଆ ଡ୍ରେସ୍। ଆପଣମାନେ ଆପଣମାନଙ୍କୁ ଯେମିତି ବି ପସନ୍ଦ ଆପଣମାନେ ସେଲିବ୍ରେଟ୍ କରନ୍ତୁ। ତ ଯଦି ମୋ କଥା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଗୋଟେ ଲାଇକ୍ କରିବେ। Thank you. ମୋର ଏଇ ଚାରିଟା ଡ୍ରେସ୍ ଭିତରୁ କେଉଁ ଡ୍ରେସ୍ଟା ଆପଣମାନଙ୍କୁ ଭଲ ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଉ ମୋ ଜନ୍ମଦିନରେ ମୋତେ କିଛି ବି ଦରକାର ନାହିଁ, ବାସ୍ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କ ଆଶୀର୍ବାଦ ଏତିକି ହିଁ ଦରକାର। ଜୟ ଜଗନ୍ନାଥ, ରହିଲି, ଦେଖା ହବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।